Hello my dear students, welcome to my YouTube channel Education Trap. ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଷଷ୍ଠ ଶ୍ରେଣୀ ଗଣିତ ଦେଖିପାରୁଛ ଯେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ 2022 ଅନ୍ତିମ ପର୍ଯ୍ୟାୟ ମାନ ନିର୍ଦ୍ଧାରଣ ବା ଏଣ୍ଡ ଟର୍ମ ଆସେସମେଣ୍ଟ। ଆଜିର ପରୀକ୍ଷା ତ ଇଏ ସରିଯାଇଛି ଏବଂ ତୁମେ ପରୀକ୍ଷାରେ କ'ଣ କରିଛ ନ କରିଛ, ତେଣୁ ଏଇ ଭିଡ଼ିଓରୁ ତୁମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିପାରିବ ଏବଂ ଯାହାଦ୍ୱାରା ନିଜକୁ ନିଜେ ମଧ୍ୟ ଆସେସମେଣ୍ଟ କରିପାରିବ ଯେ କେତେ ନମ୍ବର ତୁମେ ପାଇବ। ତେଣୁ ଖାତା ଦେଖାଇବା ପୂର୍ବରୁ ତୁମେ ନିଜକୁ ନିଜେ ମଧ୍ୟ ଜାଣିପାରିବ ଯେ କେତେ ନମ୍ବର ପାଇବ। ତାହେଲେ ଠିକ୍ ଅଛି, ଯିବା ପ୍ରଥମ ପ୍ରଶ୍ନ। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଅଛି? ପୁରା କୋଠରୀର କେତେ ଅଂଶ ଚିତ୍ରିତ କରାଯାଇଛି? ସମୁଦାୟ ଚାରି ଭାଗ, ଚାରି ଭାଗରୁ ଦୁଇ ଭାଗ ଆମର ଚିତ୍ରିତ ହେଇଛି। ତେଣୁ ଆମେ ତାକୁ ଲେଖିବା କ'ଣ ଯେ 2 ବିଭକ୍ତ 4। ତେଣୁ ଦେଖ, ଏଇଟା 2 ବିଭକ୍ତ 4 ଅଛି। ତେଣୁ ୟାକୁ ଆମେ କ'ଣ କରିବା ନା ଗୋଲ ବୁଲେଇ ଦେବା। ନମ୍ବର 2, କେଉଁଟି ବଡ଼ ଚିହ୍ନ? 5 ବିଭକ୍ତ 12, 8 ବିଭକ୍ତ 12, 3 ବିଭକ୍ତ 12, 6 ବିଭକ୍ତ 12। ଏଠି ଦେଖ ପିଲାମାନେ ଯେ ଏଠି ଆମର ହର ସବୁଠାରୁ ସମାନ ଅଛି। ତେଣୁ ଯାହାର ଲବ ବଡ଼, ସିଏ ହେଉଛି ବଡ଼। ଦେଖ, 5, 8, 3, 6 ଭିତରୁ 8 ହେଉଛି ବଡ଼। ତେଣୁ ଇଏ ହେଉଛି ସବୁଠାରୁ ବଡ଼। ନମ୍ବର 3, କେଉଁଟି ସାନ ଚିହ୍ନ? ଦେଖ, ଏଠି ଯେଉଁ ଭଗ୍ନା ଗୁଡ଼ିକ ଅଛି ସବୁ ହେଲା ଲବ ଏହାର ସମାନ ଅଛି। ତେଣୁ କେଉଁଟା ସାନ ହେବ ଯେ ଯାହାର ହର ବଡ଼ ସିଏ ହେଉଛି ସାନ। ତେଣୁ ଇଏ ହେଉଛି ସବୁଠାରୁ ସାନ। ତେଣୁ 5 ବିଭକ୍ତ 20। ନମ୍ବର 4, 1 ବିଭକ୍ତ 3 ମିଶାଣ 1 ବିଭକ୍ତ 4 ମିଶାଣ 1 ବିଭକ୍ତ 6 ସମାନ କେତେ? ଦେଖ ପିଲାମାନେ, ଏଠି ଆମେ ଯୋଗ କରିବାର ଅଛି। ତେଣୁ ଆମେ ଲସାଗୁ ନେଇଯିବା ଯେ 3, 4, 6ର ଲସାଗୁ କେତେ ହେବ ନାହିଁ? 12। 12କୁ 3 ହେଲେ 4, 4 ହେଲା 4, ମିଶାଣ 12କୁ 4 ହେଲେ 3, 3 କେ ହେଲା 3, ମିଶାଣ ଇଏ 12କୁ 6 ହେଲେ 2, 2 କେ ହେଲା 2। ତାହେଲେ କେତେ ହେବ? 4 3 7, 7 2 9 ବିଭକ୍ତ 12। ଦେଖ, ଏଠି ଅପସନ୍ ଆମର 9 ବିଭକ୍ତ 12 ନାହିଁ। ୟାକୁ ଆମେ କ'ଣ କରିବା? ଲଘିଷ୍ଠ କରିଦେବା। 3 3 9, 3 ଚଉ 12। କେତେ ହେଲା ଯେ 3 ବିଭକ୍ତ 4। ବର୍ତ୍ତମାନ ଇଏ ହେଉଛି ଆମର ସଠିକ୍ ଉତ୍ତର ଖ। ନମ୍ବର 5, 5 ବିଭକ୍ତ 6 ଫେଡ଼ାଣ 3 ବିଭକ୍ତ 6। ଦେଖ, ଏଠି ହର ଆମର ସମାନ ଅଛି। ତେଣୁ ଲବ ଦୁଇଟାକୁ ଆମେ ଫେଡ଼ିଦେବା ଯେ 5ରୁ 3 ଗଲେ କେତେ? 2, 2 ବିଭକ୍ତ 6। ତେଣୁ ଉତ୍ତର ଏଠି ଖରେ ଅଛି। ତେଣୁ ଖ ହେଉଛି ଆମର ସଠିକ୍ ଉତ୍ତର। ଏଠି ଗୋଲ ବୁଲେଇଦେବା। 6 ନମ୍ବର ଦେଖ, 0.2 ମିଶାଣ 0.4 ମିଶିଲେ କେତେ ହେବ ଯେ 0.6 ହେବ। ତେଣୁ ଘ ହେଉଛି ସଠିକ୍ ଉତ୍ତର। 0.02 ମିଶାଣ 0.46। ଦେଖ ଏଠି ଯେ 0.02 ଆଉ 0.46, ୟାକୁ ମିଶାଇଦେଲେ କେତେ ହେବ? 2 6 ହେଲା 8, ଇଏ 4, 0.48। ତେଣୁ ଖ ହେଉଛି ସଠିକ୍ ଉତ୍ତର। ୟାକୁ ଆମେ ଗୋଲ ବୁଲେଇଦେବା। ନମ୍ବର 8, କେଉଁ ଚିତ୍ରଟି ପ୍ରତିସମ ଚିତ୍ର ନୁହେଁ? ପ୍ରତିସମ ଚିତ୍ର କହିଲା ମାନେ ଯାହାକୁ ଆମେ ସମାନ ଦୁଇ ଭାଗ କରିପାରୁଥିବା, ସିଏ ହେଲା ପ୍ରତିସମ ଚିତ୍ର। ତେଣୁ ଦେଖ, ଇଏ ଆମର ସମାନ ଦୁଇ ଭାଗ ହେଇନାହିଁ। ତେଣୁ ଇଏ ପ୍ରତିସମ ଚିତ୍ର ନୁହେଁ। ନମ୍ବର 9, କେଉଁ ଇଂରାଜୀ ଅକ୍ଷର ଗୁଡ଼ିକ ପ୍ରତିସମ ନୁହେଁ? ତାହେଲେ ଯଦି ଆମେ ୟାକୁ ଦେଖିବା ଠିକ୍ ଭାବରେ ଯେ ପ୍ରଶ୍ନଟା ଯଦି ଆମର 1 ନମ୍ବର ଯଦି ଅଛି, ତାହେଲେ ପ୍ରଶ୍ନ ଅନୁସାରେ ଆମେ ଦେଖିବା ଯେ କେଉଁ ଗୁଡ଼ିକ ପ୍ରତିସମ ନୁହେଁ। ଯଦି କହିବା, ତାହେଲେ ଏଇଭଳିଆ ଯେଉଁ ଚିତ୍ର କରାହେଇଛି, ଏଇଟା ବର୍ତ୍ତମାନ ଏଠି ପ୍ରତିସମ ହେବ ନାହିଁ। ସେଇଭଳି ଏକ୍ସଟା ମଧ୍ୟ ଆମର ପ୍ରତିସମ ହେବନି। ସେମିତି ଜେଡ଼୍ ମଧ୍ୟ ଆମର ପ୍ରତିସମ ହେବ ନାହିଁ। ଯଦି ଏଇ ପ୍ରଶ୍ନକୁ ନେଇ ଆମେ ଉତ୍ତର କହିବା, ତାହେଲେ କେଉଁ ଇଂରାଜୀ ଅକ୍ଷର ଗୁଡ଼ିକ ପ୍ରତିସମ ନୁହେଁ? ତେଣୁ ଏଗୁଡ଼ିକ ପ୍ରତିସମ ନୁହେଁ। ନମ୍ବର 10, ବିଭିନ୍ନ ଦେଶର ଜାତୀୟ ପତାକା ଦିଆଯାଇଛି, କେଉଁଟି ପ୍ରତିସମ ପତାକା? ଦେଖିପାରୁଛ, କାହାକୁ ସମାନ ଦୁଇ ଭାଗ କଲେ ଠିକ୍ ସମାନ ସମାନ ଦୁଇ ଭାଗ କରାଯାଇପାରିବ। ତାହେଲେ କେଉଁଟା ହେଇପାରିବ? ଦେଖୁଛ, ଇଏ ଭାରତର ଆମର ଜାତୀୟ ପତାକା। ତେଣୁ ଇଏ ହେଇପାରିବ, ସମାନ ଦୁଇ ଭାଗ ହେଇପାରିବ। ନମ୍ବର 11, ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍, ତାହା ଏକ ଡ୍ୟାସ୍ କୋଣ। 90 ଡିଗ୍ରୀରୁ କମ୍ ଯଦି ହେଲା, ତାହେଲେ ଆମେ ତାକୁ କ'ଣ କହିବା ଯେ ସୂକ୍ଷ୍ମ କୋଣ କହିବା। ତେଣୁ ଏଟା ଆମେ ଲେଖି ଏଟାକୁ ଆମେ ଗୋଲ ବୁଲେଇ ଦେବା। ଇଏ ହେଲା ସୂକ୍ଷ୍ମ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180ରୁ କମ୍, ତାକୁ ଆମେ କ'ଣ କହିବା ଯେ ସିଏ ହେଉଛି ସ୍ଥୂଳ କୋଣ। ତେଣୁ ଘକୁ ଆମେ ଗୋଲ ବୁଲେଇ ଦେବା। ନେକ୍ସଟ ନମ୍ବର 13, ତ୍ରିଭୁଜର କୋଣ ସଂଖ୍ୟା କେତେ? ଯେଉଁ ତ୍ରିଭୁଜ ଦିଆହେଇଛି, ୟାର କୋଣ ସଂଖ୍ୟା କେତେ? କୋଣ ସଂଖ୍ୟା କେତେ ଯେ କୋଣ ସଂଖ୍ୟା ହେଉଛି 3। ତେଣୁ ଏଠି ଆମେ ଗୋଲ ବୁଲେଇ ଦେବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥୂଳ କୋଣ? ସ୍ଥୂଳ କୋଣ ହେଲା 90 ଡିଗ୍ରୀ ଯେଉଁଟା ଅଧିକ ହେଇଥିବ। ତେଣୁ ଇଏ ହେଉଛି 90 ଡିଗ୍ରୀ ଅଧିକ। ତେଣୁ ଇଏ ହେଲା ସ୍ଥୂଳ କୋଣ। ଇଏ ଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୂକ୍ଷ୍ମ କୋଣ? 90 ଡିଗ୍ରୀ ଯିଏ କମ୍ ହେଇଥିବ। ଦେଖ, ଏଇ କୋଣଟା ହେଉଛି 90 ଡିଗ୍ରୀ କମ୍। ତେଣୁ ଇଏ ହେଉଛି ଆମର ଉତ୍ତର। ନିମ୍ନୋକ୍ତ ଚିତ୍ର ମଧ୍ୟରୁ ପଞ୍ଚଭୁଜ ଚିତ୍ର ଚିହ୍ନାଅ। ପଞ୍ଚଭୁଜ, ଯାହାର ପାଞ୍ଚଟି ବାହୁ ଥିବ। ଦେଖ, 1, 2, 3, 4, 5, ୟାର ପାଞ୍ଚଟି ବାହୁ ଅଛି। ତେଣୁ ଇଏ ହେଲା ପଞ୍ଚଭୁଜ। 17, ବର୍ଗଚିତ୍ରର କେତୋଟି କୋଣ ଅଛି? ଗୋଟେ ବର୍ଗଚିତ୍ର ତୁମେ ଜାଣିଛ ଯେ ତାର ଚାରୋଟି କୋଣ ଅଛି। ନମ୍ବର 18, ସମକୋଣ ଠାରୁ କମ୍ କୋଣକୁ ଡ୍ୟାସ୍ କୋଣ କହନ୍ତି। ପୁଣି ସମକୋଣ କହିଲେ 90 ଡିଗ୍ରୀ। 90 ଡିଗ୍ରୀରୁ କମ୍ ଯଦି ହେଲା, ତାକୁ ଆମେ କ'ଣ କହିବା ଯେ ତାକୁ ଆମେ ସୂକ୍ଷ୍ମ କୋଣ ବୋଲି କହିବା। ନମ୍ବର 20, ଏହା କେଉଁ ପ୍ରକାର ତ୍ରିଭୁଜ ଅଟେ? ଏଇ ଯେଉଁ ତ୍ରିଭୁଜଟି ତୁମେ ଦେଖୁଛ, ୟାର ତିନି ବାହୁ ସମାନ, ତେଣୁ ଏହାକୁ ଆମେ ସମବାହୁ ତ୍ରିଭୁଜ ବୋଲି ଆମେ ତାକୁ କହିବା। ଏଠି ଆମେ ଲେଖିବା କିମ୍ବା ଏଟା ଆମେ ଗୋଲ ବୁଲେଇଦେବା। ନମ୍ବର 20, 4.06, ଏ ଦେଖ, 6 ତଳେ ଗାର ଦିଆହେଇଛି। ସେ ଦେଇଛି ରେଖାଙ୍କିତ ସଂଖ୍ୟା ଗୁଡ଼ିକର ଠିକ୍ ସ୍ଥାନୀୟ ମାନର ମୂଲ୍ୟ ଉପରେ ଗୋଲ ବୁଲାଅ। ଏଇ 6ଟା କେଉଁଟାରେ ଅଛି ଯେ 4 ହେଉଛି ଏକକ, 0 ଦଶାଂଶ, 6 ହେଉଛି ଶତାଂଶ। ତେଣୁ 6 ଶତାଂଶ, ଇଏ ହେଉଛି ଠିକ୍ ଉତ୍ତର। ତେଣୁ ଗରେ ଆମେ ଗୋଲ ବୁଲେଇଦେବା। 37.85, ଏଇ 3 ତଳେ ଆମର ରେଖା ଦିଆଯାଇଛି, ତେଣୁ ଏଇ 3ଟା ହେଉଛି କ'ଣ ନାହିଁ ଦଶକ ଘରେ ଅଛି, ତେଣୁ ଇଏ ହେଲା 3 ଦଶକ। ସେମିତି 5.48, ଦେଖ, 4 ତଳେ ଗାର ଦିଆହେଇଛି, ତେଣୁ 4ଟା ହେଉଛି ଦଶାଂଶ, ତେଣୁ ଏଠି ଆମେ ଗୋଲ ବୁଲେଇବା। 35 ପଇସା ସମାନ ଡ୍ୟାସ୍ କେତେ ଟଙ୍କା? 35 ପଇସା ହେଉଛି କେତେ? 0.35 ଟଙ୍କା। ତେଣୁ ଏଠି ଆମେ ଗୋଲ ବୁଲେଇବା। ନମ୍ବର 24, କେଉଁ ଦଶମିକ ସଂଖ୍ୟାଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖ, 0.57, 0.570, ଏ ସେ ଏକା କଥା, କାହିଁକିନା ଶୂନର ମୂଲ୍ୟ ଦଶମିକ ପରେ ଆଉ କିଛି ମୂଲ୍ୟ ନାହିଁ। ଇଏ ଦେଖ, 0.5700, ତେଣୁ ଇଏ ମଧ୍ୟ ସେ ଏକା। ତେଣୁ ଇଏ ହେଉଛି ସବୁଠାରୁ ଭିନ୍ନ ବା ଅଲଗା, ତେଣୁ ଏଠି ଆମେ ଗୋଲ ବୁଲେଇଦେବା। ନମ୍ବର 25, ରେଖା ଚିହ୍ନିତ ଅଂଶ ପୁରା ଚିତ୍ରର କେତେ ଭାଗରୁ କେତେ ଭାଗ ଖାଲି ଘରେ ଲେଖ। ଖାଲି ଘରେ ଲେଖ। ଦେଖ, ଏଠି ଅପସନ୍ ଅଛି 2 ଭାଗରୁ 1 ଭାଗ। ସମୁଦାୟ କେତେ ଭାଗ ହେଇଛି ଦେଖ, 3 3 6 ଭାଗ ହେଇଛି, 6 ଭାଗରୁ 3 ଭାଗ ରଙ୍ଗ କରାଯାଇଛି, ତେଣୁ ଏଠି 6 ଭାଗରୁ 3 ଭାଗ ଅଛି। ତେଣୁ ଘ ହେଉଛି ଆମର ସଠିକ୍ ଉତ୍ତର। ତେଣୁ ଆମେ ଲେଖିବା ଯେ 6 ଭାଗରୁ 3 ଭାଗ ହେଇଗଲା। ନେକ୍ସଟ 26 ନମ୍ବର, ମୋଟ ଆମ୍ବ ସଂଖ୍ୟା ଲେଖ। ଦେଖ, ଏଇ ଯେଉଁ କ ଯେଉଁ ଝୁଡ଼ି ଅଛି, ଏଠି 1000 ଆମ୍ବ ଅଛି, ଏଠି 100, ଏଠି 100, ଏଠି 10, ଏଠି ଗୋଟିଏ ଆମ୍ବ ଅଛି। ତାହେଲେ କେତେ ହେବ ଦେଖ, 1200, ଇଏ 10 1 11, ତେଣୁ 1211 ଆକୁ ଆମେ ସଂଖ୍ୟାରେ ଲେଖିଲେ ବା ଆମ୍ବ ସଂଖ୍ୟା ଲେଖିଲେ। ସେଭଳି ଦେଖ, 1000 1000 ହେଲା 2000, 2100, ଇଏ ହେଲା 3, ତେଣୁ 2103। ଏଠି ଦେଖ, 1000, ଇଏ ହେଲା 100, ହେଲା 1100, 1100, ଇଏ ହେଲା 30, 2 32, 1132 ହେଇଗଲା ନମ୍ବର 26। ବର୍ତ୍ତମାନ ଯିବା ନମ୍ବର 27। ପୂରଣ କର ଅଙ୍କରେ, ଏଟା ଅକ୍ଷରରେ। ଏଟା କେତେ? 1039। ତେଣୁ ଆମେ ଲେଖିବା ଏଠି ଅକ୍ଷରରେ 1039। 4322 ଅକ୍ଷର ଲେଖା ହେଇଛି, ତାକୁ ଅଙ୍କରେ ଆମେ ଲେଖିବା 4322। ବର୍ତ୍ତମାନ ଏଠି ଅଙ୍କରେ ଲେଖା ହେଇଛି 9999। ତେଣୁ ଏଠି ଲେଖିବା 9999। ହେଇଗଲା। ନମ୍ବର 28, ସଂରଚନାକୁ ଦେଖି ଶୂନ୍ୟ ସ୍ଥାନ ପୂରଣ କର। ଦେଖ ଯେ ଏଇ ସଂରଚନା, ତାପରେ ଏଇଭଳିଆ ହେଲା, ତାପରେ ଏମିତି ତଳକୁ ହେଲା, ତାପରଟା କେଉଁଟା ହେବ? ଏମିତି ଉପରକୁ ହେବ। ଖ ଦେଖ, ଏଇ ଚିତ୍ରକୁ ଦେଖ, ଏଠି ପାଟି କେମିତି ହେଇଛି, ତାପରେ ପାଟି କେମିତି ହେଲା, ତାପରେ କେମିତି ହେଲା, ତାପରଟା କ'ଣ ହେବ? ତେଣୁ ଆମେ ଏମିତି ଗୋଲ କରିଦେବା, ଏଠି ଆମେ ଆଖି ଏମିତି କରିଦେବା ଏବଂ ପାଟିଟାକୁ ଆମେ ଏଇଭଳିଆ କରିଦେବା। ହେଇଗଲା। ବର୍ତ୍ତମାନ ଦେଖ, ଇଏ ତୀର ଚିହ୍ନ ଉପରକୁ ଅଛି, ତଳକୁ ଅଛି, ତେଣୁ ଇଆଡ଼େ ଅଛି, ତେଣୁ ତାପଟା କୁଆଡ଼େ ହେବ? ତାପଟା ଏପଟେ ହିଁ ହେବ ସଂରଚନା ଅନୁସାରେ। ବର୍ତ୍ତମାନ ଦେଖ, ଫୁଲ ଏଠି ଗୋଟିଏ ଫୁଲ, ତିନିଟି ଫୁଲ, ପାଞ୍ଚଟି ଫୁଲ, ତେଣୁ ଏଠି ଆମକୁ କରିବାକୁ ପଡ଼ିବ କେତେଟା? ସାତଟି ଫୁଲ ଆମକୁ କରିବାକୁ ପଡ଼ିବ। ତେଣୁ ଆମେ ଫୁଲ ଏଠି କରିବା 1, 2, 3, 4, 5, 6, 7। ତେଣୁ ସାତଟି ଫୁଲ ଆମେ ଏମିତି କରିବାକୁ ପଡ଼ିବ। ନେକ୍ସଟ ନମ୍ବର 29। ଦେଖ ପିଲାମାନେ, ଏଠି ଓଡ଼ିଆ, ଗଣିତ, ଇଂରାଜୀ, ବିଜ୍ଞାନର ସ୍ତମ୍ଭ ଲେଖ ଦିଆଯାଇଛି। ତେଣୁ ପ୍ରଶ୍ନ ଅଛି, ତୃତୀୟ ଶ୍ରେଣୀରେ କେତେ ଖଣ୍ଡ ଗଣିତ ବହି ଅଛି? ଏଇଟା ତୃତୀୟ ଶ୍ରେଣୀର ଦିଆହେଇଛି। ଗଣିତ ବହି କେଉଁଠି ଅଛି ଦେଖିଲ ଯେ 200 ସିଧାରେ ସ୍ତମ୍ଭ ଅଛି। ତେଣୁ କେତେ ଖଣ୍ଡ ବହି ଅଛି? ତେଣୁ ଆମେ ଲେଖିବା ଯେ 200 ଖଣ୍ଡ। ତାପରେ ବିଜ୍ଞାନ ବହି ସଂଖ୍ୟା ଗଣିତ ବହି ସଂଖ୍ୟାଠାରୁ କେତେ ଅଧିକ? ବିଜ୍ଞାନ ବହି କେତେ ଅଛି ଦେଖ, ଏଠୁ ଯଦି ଆମେ ଗାର ଟାଣିବା, ଇଏ କେଉଁଠି ଆସିବ? 600କୁ ଆସିବ।
ନୁହେଁ କି? ଇଏ 600କୁ ଆସିବ ନା 500କୁ ଆସିବ? 600କୁ ଆସିବ। ତେଣୁ ଯଦି 600କୁ ଆସିଲା, ତାହେଲେ ବିଜ୍ଞାନ ବହି ଗଣିତ ବହିଠୁ କେତେ ଅଧିକା ହେଲା? ଇଏ 400 ଖଣ୍ଡ ଅଧିକା ହେଲା। ହେଲା, 400 ଖଣ୍ଡ ଅଧିକ। ସବୁଠାରୁ କମ୍ ସଂଖ୍ୟାର କେଉଁ ବହି ଅଛି? ଦେଖିପାରୁଛ ସ୍ତମ୍ଭ ଯେ ଗଣିତ ସବୁଠୁ। ତେଣୁ ହେଲା କେଉଁ ବହି ଅଛି ଯେ ଗଣିତ ବହି। କେଉଁ ଦୁଇଟି ବିଷୟରେ ବହି ସଂଖ୍ୟା ବିଜ୍ଞାନ ବହି ସଂଖ୍ୟା ସହ ସମାନ? ବିଜ୍ଞାନ ସଂଖ୍ୟା କେତେ ଅଛି ନାଇଁ 600। ବର୍ତ୍ତମାନ ଦେଖ, ଓଡ଼ିଆ ବହି ଅଛି ଆମର 400 ଏବଂ ଗଣିତ ବହି ଅଛି 200। ତେଣୁ ଓଡ଼ିଆ ଓ ଗଣିତ, ଓଡ଼ିଆ ଓ ଗଣିତ ବହି ମିଶି ବିଜ୍ଞାନ ବହି ସହିତ ସମାନ ହେବ। ନେକ୍ସଟ ନମ୍ବର 30, ଦଶମିକ ରୂପରେ ପ୍ରକାଶ କର। 7.3 ଲେଖିବା ଏଠି ଆମେ 7.3, 0.5, 0.5, 4.32, 4.32। ବାସ୍, ତୁମକୁ 3 ନମ୍ବର ମିଳିଯିବ। ନମ୍ବର 31, ଗାର ଟାଣି ଭଗ୍ନ ସଂଖ୍ୟା ଦର୍ଶାଅ। 3 ବିଭକ୍ତ 8। ତେଣୁ ଏଠି ଆମେ କ'ଣ କରିବା ଯେ ତିନୋଟି ଘରକୁ ଆମେ ରଙ୍ଗ କରିଦେବା ବା ଏମିତି ଗାର କାଟିଦେବା, ଦର୍ଶାଇଦେବା। ଦେଖ, ତିନୋଟି ଘରକୁ ମୁଁ କାଟିଦେଲି, ଇଏ ହେଲା 3 ବିଭକ୍ତ 8। 1 ବିଭକ୍ତ 4 କହିଲେ 4 ଭାଗରୁ 1 ଭାଗ। ତେଣୁ 4 ଭାଗ ତ କରାଯାଇଛି ଏବଂ ଗୋଟିଏ ଭାଗକୁ ମୁଁ ରଙ୍ଗ କରିଦେଲି, ହେଇଗଲା। ପ୍ରତିସମତା ଥିବା ଗୋଟିଏ ଚିତ୍ର କର, ସେଥିରେ ପ୍ରତିସମ ଅକ୍ଷ ଦର୍ଶାଅ। ଗୋଟେ ଚିତ୍ର ତୁମେ କର, ମନେକର ଏଠି ଗୋଟେ ବୃତ୍ତଟିଏ କରିଦିଅ ଏବଂ ସେ କହୁଛି ତାର ପ୍ରତିସମ ଅକ୍ଷ ଦେଖାଅ। ତାର ପ୍ରତିସମ ଅକ୍ଷ କାଟିଦିଅ, ସମାନ ଦୁଇ ଭାଗ ହେଇଗଲା। ତେଣୁ ଯେକୌଣସି ଚିତ୍ର କଲେ ମଧ୍ୟ ଇଏ ଚଳିବ, ଯେମିତି ଦୁଇ ଭାଗ ହେଇପାରୁଥିବ। ନେକ୍ସଟ ନମ୍ବର 33, ଚିତ୍ରିତ ଅଂଶକୁ ଉପଯୁକ୍ତ ଭଗ୍ନ ସଂଖ୍ୟା ସହ ଯୋଡ଼। ଦେଖ, ଇଏ ହେଉଛି 4 ଭାଗରୁ ଭାଗେ, ତା ଅର୍ଥ ଆମେ ଆକୁ କହିବା ଚଉଠ, ଏବଂ ଭଗ୍ନାଂଶରେ ତାକୁ ଲେଖିଲେ କ'ଣ ହେବ ନା 1 ବିଭକ୍ତ 4। ତେଣୁ ଏମିତି ଗାର ଟାଣିଦେଲେ। ଇଏ ହେଉଛି ଦେଖ 4 ଭାଗରୁ 2 ଭାଗ ବା ଅଧା ବୋଲି ଆମେ ତାକୁ କହିବା। 4 ଭାଗରୁ 2 ଭାଗ, ଦେଖ ଏଇଠି ଅଛି, ଆକୁ ଗାର ଟାଣିଦେବା। ଇଏ ହେଲା 4 ଭାଗରୁ 3 ଭାଗ ବା 3 ଚତୁର୍ଥାଂଶ ବୋଲି କୁହାଯିବ ଏବଂ ତାକୁ ଭଗ୍ନ ସଂଖ୍ୟା ଲେଖିଲେ 3 ବିଭକ୍ତ 4 ବୋଲି ହେବ। ଇଏ ହେଲା ପୁରା ସମ୍ପୂର୍ଣ୍ଣ ଚିତ୍ରକୁ ଆମର ଏଠି କ'ଣ କରାହେଇଛି ନା ରଙ୍ଗ କରାହେଇଛି ଏବଂ ପୁରା କଲେ 4 ଭାଗରୁ 4 ଭାଗ ବା 4 ବିଭକ୍ତ 4। ତାହେଲେ ପିଲାମାନେ, ତୁମର ଷଷ୍ଠ ଶ୍ରେଣୀର ଯେଉଁ 33ଟି ପ୍ରଶ୍ନ ଥିଲା, ତୁମେ ତାର ଉତ୍ତର ସଠିକ୍ ଭାବରେ ଜାଣିପାରିଲ ଏବଂ ବର୍ତ୍ତମାନ ଜାଣିସାରିବଣି ଯେ ତୁମେ ପରୀକ୍ଷାରେ କେତେ ନମ୍ବର ତୁମେ ରଖିବ। ତେଣୁ ଇଏ ଥିଲା ଆମର LRP କାର୍ଯ୍ୟକ୍ରମ ଏବଂ LRP କାର୍ଯ୍ୟକ୍ରମ ପରେ ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ତୁମେ ଏଇ ଚ୍ୟାନେଲରୁ ମଧ୍ୟ ପାଇପାରିବ। ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପାଠ ଏଇ ଚ୍ୟାନେଲରେ ତୁମେ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।